ନମସ୍କାର। ସାରା ଦେଶ ଆଜି ଦୀପାବଳିର ଭ୍ରମ ସୃଷ୍ଟି ହେଇଛି। କାହିଁକି? ଗତ 14 ଦିନ ତଳେ ଯେତେବେଳେ କାଶ୍ମୀରର ପହଲଗାମରେ ପାକିସ୍ତାନର ଆତଙ୍କବାଦୀମାନେ ସାଧାରଣ ନାଗରିକମାନଙ୍କୁ ଆଟାକ୍ କରିଥିଲେ ଆଉ ଗୁଳିଗୋଳାରେ ପ୍ରାୟ 26 ଜଣ ସାଧାରଣ ନାଗରିକ ବା ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା, ସେ ପରିପ୍ରେକ୍ଷୀରେ ଭାରତ ତିଆରି କରିଥିଲା ଯେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବା ପାଇଁ, ଯାହା ଗତକାଲି ରାତିରେ ଭାରତ ସରକାରଙ୍କର ଆର୍ମି ଅଫିସରମାନେ ସିଧାସଳଖ ପାକିସ୍ତାନର 9 ଗୋଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ଶତାଧିକ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଆଉ ଏହି ପରିକ୍ରମରେ ସାରା ଭାରତ ଆଜି ଉଲ୍ଲସିତ ହୋଇପଡ଼ିଛି। ଆଉ ଆମେ ଆଜି ଅଛୁ ଆଠଗଡ଼ର ସେନା ବିଭାଗର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ନିକଟରେ। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ହିନ୍ଦ। ତେଣୁ ଏଇ ଯେଉଁ ଜୟ ହିନ୍ଦର ନାରା ଆଜି ସାରା ଭାରତର ସବୁ ଜାଗାରେ ଗୁଞ୍ଜରିତ ହେଉଛି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ସିଧାସଳଖ। ସେମାନେ ଯେଉଁ ଏଠି ଯେଉଁ ରହିଛନ୍ତି 8 ଜଣ 9 ଜଣ କର୍ମଚାରୀ, ସେନା ବିଭାଗ କର୍ମଚାରୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ସମସ୍ତେ ନେଭିରେ କାମ କରିଛନ୍ତି, ଏୟାରଫୋର୍ସରେ କାମ କରିଛନ୍ତି, ବାୟୁସେନାରେ କାମ କରିଛନ୍ତି। ତେଣୁ ଆମେ ସେମାନଙ୍କର ଅନୁଭୂତି ସମ୍ପର୍କରେ ପଚାରି ବୁଝିବା ଆଉ ବିଶେଷ କରି ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପକୁ ସେ କେମିତି ଭାବରେ ଗ୍ରହଣ କରୁଛନ୍ତି। ଆମ ନିକଟରେ ଅଛନ୍ତି ନେଭିର କର୍ମଚାରୀ ଅଛନ୍ତି, ଏୟାରଫୋର୍ସର କର୍ମଚାରୀ ଅଛନ୍ତି ଏବଂ ଆର୍ମିର କର୍ମଚାରୀମାନେ ଅଛନ୍ତି, ଯିଏକି ଗତ କିଛି ଦିନ ହେଲା ଆଠଗଡ଼ ଅଞ୍ଚଳରେ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଭାବରେ ଗୋଟେ ସଂଗଠନ ଗଢ଼ିଛନ୍ତି। ପ୍ରାୟ 40ରୁ 50 ଜଣ କର୍ମଚାରୀ ବର୍ତ୍ତମାନ ସେମାନଙ୍କ ସହିତ ପୂର୍ବତନ କର୍ମଚାରୀମାନେ, ସେନା ଅଧିକାରୀମାନେ ସେମାନଙ୍କର ସହିତ ଯୋଡ଼ି ହେଲେଣି। ଇଏ ଗୋଟେ ଆଠଗଡ଼ ଅଞ୍ଚଳରେ ଗୋଟେ ନୂଆ ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି। ଏବଂ ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି ଆଠଗଡ଼ର, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଆମ ନିକଟରେ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ ଆଠଗଡ଼ ଶାଖାର ସମ୍ପାଦକ ଅଛନ୍ତି ରମେଶ ଚନ୍ଦ୍ର ନାୟକ ରହିଛନ୍ତି। ଆପଣ କ'ଣ କହିବେ, ଏଇ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବାୟୁସେନା ଯେଉଁ ଆଟାକ୍ କରିଛି ଗତକାଲି ରାତିରେ ଯାଇକି 9 ଗୋଟି ଆଡ୍ଡା ଉପରେ, ପ୍ରାୟ 100 ଲୋକଙ୍କୁ ମୃତ୍ୟୁବରଣ କରିସାରିଲେଣି, ଆକୁ ନେଇକି ଆପଣ କ'ଣ ଦେଖୁଛନ୍ତି, କ'ଣ କହିବେ?
ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ। ମୁଁ ଆସୋସିଏସନର ସାଧାରଣ ସମ୍ପାଦକ ମେଜର ଜେନେରାଲ ରମେଶ ଚନ୍ଦ୍ର ନାୟକ, ସରି, ସୁବେଦାର ମେଜର ରମେଶ ଚନ୍ଦ୍ର ନାୟକ। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶର ହେଇଛି, ମୁଁ ପ୍ରଥମେ ଆମର ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେଉଛି ଆଉ ସେମାନଙ୍କର ଅମର ଆତ୍ମାର ଶାନ୍ତି ଆଉ ସଦ୍ଗତି ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମର ଦେଶ ଯେଉଁ ପ୍ରକାର ଚିନ୍ତାରେ ଥିଲା କି କ'ଣ ହେବ ଆଗକୁ, ଏମାନଙ୍କର କୁ ଶାନ୍ତି କେମିତି ମିଳିବ, ଏମାନେ କେମିତି ଖୁସିରେ ରହିବେ, କିନ୍ତୁ ଆତଙ୍କବାଦୀମାନେ ତାହା କରାଇଥିଲେ। ସେମାନଙ୍କର ଯେଉଁ ନିର୍ମମ ଆଉ ଘୃଣିତ କାର୍ଯ୍ୟ, ବର୍ବୋଚିତ କାର୍ଯ୍ୟ କଲେ, ସେମାନେ ପୁରା ଦେଶକୁ ଦୁଃଖିତ କରାଇଦେଲେ। ତେଣୁ ଭାରତ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆମେ ତାଙ୍କୁ ସମର୍ଥନ ଜଣାଉଛୁ ଆଉ ସହଯୋଗ କରିବୁ। ଆଉ ତାଙ୍କ ଯାହା ଯେଉଁ ପ୍ରକାର ସେ ନିଷ୍ପତ୍ତି ନେବେ, ତାଙ୍କୁ ସର୍ବଦା ସମର୍ଥନ କରିବୁ।
ଆମ ନିକଟରେ ଅଛନ୍ତି ଆଉ ଜଣେ କର୍ମଚାରୀ ଅଛନ୍ତି, ସେନା ବିଭାଗର କର୍ମଚାରୀ ରହିଛନ୍ତି। କ'ଣ କହିବେ ସରକାରଙ୍କର ଏ ପ୍ରକାର ପଦକ୍ଷେପକୁ?
ମୁଁ ନାଇକ ସୁବେଦାର ଗୌରାଙ୍ଗ ଅହମ୍ମଦ କହୁଛି। ଆମର ଆଠଗଡ଼ ଆସୋସିଏସନର ମୁଁ ଜଣେ ମେମ୍ବର ହିସାବରେ ଅଛି। ଆଉ ମୁଁ ମାହର ରେଜିମେଣ୍ଟରେ ନାୟକ ସୁବେଦାର ହିସାବରେ ଥିଲି। ଆଉ ଜାମ୍ମୁ କାଶ୍ମୀର ଆଉ ଲେ ଲଦାଖ ସବୁଆଡ଼େ ଆମେ ବୁଲିକି ଚାକିରି କରିକି ଆସିଛୁ। ଆଉ ତା ଭିତରେ ଆମର ଯେଉଁ 22 ତାରିଖରେ ଆତଙ୍କବାଦୀ ଯେଉଁ ଆମ ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲେ, ତାଙ୍କ ବିଷୟରେ ଆସିକି 14 ଦିନ ହେଇଗଲାଣି। ଆମର ଲୋକମାନେ କ'ଣ ଭାରତ ସାରା କାନ୍ଦୁଥିଲେ। ଆଉ ଆମେ ଭାବୁଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ସରକାରରେ ଅଛନ୍ତି, ସେମାନେ କିଛି କରିବେ ନାହିଁ ବୋଲି। କିନ୍ତୁ ଯାହା ହେଉ, ଧୀର ପାଣି ପଥର କାଟେ। ମୋଦିଜୀ ଆମକୁ ବହୁତ ସାନ୍ତ୍ୱନା ଦେଇଥିଲେ ଯେ କି ତୁମର କୌଣସି ଯେଉଁ ଲୋକମାନେ, ନିରୀହ ଲୋକମାନେ ମରିଛନ୍ତି, ତାଙ୍କର କୌଣସି ଅସୁବିଧା ଆମେ କରେଇଦେବୁନୁ ଆଉ ଯେମିତି ହେଲେ ଆମେ ବଦଳା ନେବୁ। ଯାହା ହେଉ, ସିଏ ଆସ୍ତେ ଆସ୍ତେ ଆମକୁ କହିଥିଲେ। ଆଉ ଏଇଟା ଯେଉଁ କାଲି ରାତିରେ ଯେଉଁ ଆଟାକ୍ ହେଲା, ଏଇଟା ଆମର ଭାରତରେ କେହି ଜାଣିନଥିଲେ। କିନ୍ତୁ ଯାହା ମୋଦି କଲେ, ଆମେ ତାଙ୍କୁ କେଉଁ ହିସାବରେ ପ୍ରଶଂସା କରିବୁ ତା ବି ଆମେ କହିପାରୁନୁ।
ଆମ ନିକଟରେ ଅଛନ୍ତି ଆଉ ଜଣେ କର୍ମଚାରୀ ଅଛନ୍ତି, ସେନା ବିଭାଗର ପୂର୍ବତନ କର୍ମଚାରୀ ଅଛନ୍ତି। ଆପଣ କ'ଣ କହିବେ, ଏ ପ୍ରକାର ଯେଉଁ ରାତି ଅଧିଆ ଆମର କେହି ଲୋକ, ଆମେ ଯେତେବେଳେ ସୁରକ୍ଷିତରେ ଶୋଇଥିଲେ, ସେତେବେଳେ ଆମର ବାୟୁସେନାର କର୍ମଚାରୀମାନେ ପାକିସ୍ତାନ ଭିତରେ ପ୍ରବେଶ କରି ଆତଙ୍କବାଦୀମାନଙ୍କୁ, 100 ଆତଙ୍କବାଦୀଙ୍କୁ ମାରିଛନ୍ତି, ତାକୁ ନେଇ ଆପଣ କ'ଣ ଦେଖୁଛନ୍ତି?
ସାର୍, ଆମେ ଯେତେବେଳେ ସେ ଭିଡ଼ିଓ ଦେଖିଲୁ, ପୁରା ମର୍ମାହତ ହେଇଗଲୁ, ପୁରା ପୁରା ମର୍ମାହତ ହେଇଗଲୁ। ଆଉ ତାଙ୍କୁ ତୁରନ୍ତ ସେଇଭଳିଆ କଠିନ ଦଣ୍ଡ ଦେବା ଆମ ଭାରତ ସେନାର କାର୍ଯ୍ୟ ହେଉଛି। ଆଉ ମୋଦି ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ବହୁତ ବଢ଼ିଆ। ଆମେ ଭୂୟସୀ ପ୍ରଶଂସା କରୁଛୁ ମୋଦିଙ୍କି। ଏଇ ସାଧାରଣ ଏଇ ଦିନେ ଦୁଇ ଦିନରେ ହେବନି, ତାଙ୍କୁ କେତେ ମାସ କେତେ ବର୍ଷ ଯାଏ ଆମେ ପାକିସ୍ତାନକୁ ପୁରା ନିପାତ କରିବୁ। ଆମେ ପିଓକେ ଛଡ଼େଇବୁ ଏବଂ ବେଲୁସ୍ତାନକୁ ବି ଅଲଗା କରିବୁ। ଯେମିତି ଇନ୍ଦିରା ଗାନ୍ଧୀ କରିଥିଲେ, ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଲେ, ଆମେ ବି ସେଇଆ କରିବୁ। ଆମେ କିଛି କୌଣସି ଗୁଣରେ କମ୍ ନୁହେଁ।
ଆମ ନିକଟରେ ଅଛନ୍ତି ଆଉ ଜଣେ କର୍ମଚାରୀ ରହିଛନ୍ତି, ସେନା ବିଭାଗର ପୂର୍ବତନ କର୍ମଚାରୀ ରହିଛନ୍ତି। ଆଚ୍ଛା, ଆପଣ ସେନା ବିଭାଗରେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ପ୍ରକାର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଜୟ ହିନ୍ଦ। ମୁଁ ହାବଲଦାର ସମୀର କୁମାର, ଆର୍ଟିଲାରୀ ରେଜିମେଣ୍ଟରେ ବିଗତ 20 ବର୍ଷ କାର୍ଯ୍ୟରତ କରି ଆସିଅଛି। ବର୍ତ୍ତମାନର ସରକାରଙ୍କର ଆତଙ୍କବାଦୀ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ପାଇଁ ଆମେ ଆସୋସିଏସନ୍ ତରଫରୁ ବହୁତ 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 ସରକାରଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆତଙ୍କବାଦୀ ବିରୁଦ୍ଧରେ ଆମର ତିନି ସେନାର କାର୍ଯ୍ୟ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ଆମେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ଏହିପରି କାର୍ଯ୍ୟାନୁଷ୍ଠାନ ଲାଗି ରହୁ।
ଶୁଣୁଥିଲେ ଯେ ସେନାବାହିନୀର ପୂର୍ବତନ ସୈନିକମାନେ ଯିଏ ସବୁ ରହିଛନ୍ତି, ଆଠଗଡ଼ ଅଞ୍ଚଳରେ ରହିଛନ୍ତି, ତେଣୁ ଏ ପରିପ୍ରେକ୍ଷୀରେ ସେମାନଙ୍କର ସରକାରଙ୍କର ପଦକ୍ଷେପକୁ ସେମାନେ ଗୁରୁତର ସହ ନେଇଛନ୍ତି। ଏବଂ ଆମ ନିକଟରେ ଆଉ ଜଣେ ରହିଛନ୍ତି, ଆର୍ମିର ଅଫିସର, ଜଣେ ପୂର୍ବତନ ସେନା ଅଧିକାରୀ, ନେଭିର ପୂର୍ବତନ ସେନା ଅଧିକାରୀ ଆମ ନିକଟରେ ରହିଛନ୍ତି, ଯିଏ ଆପଣଙ୍କର ନେଭିରେ କାମ କରିଛନ୍ତି, ଦୀର୍ଘ 25 ବର୍ଷ, 30 ବର୍ଷ କାମ କରିଛନ୍ତି। ଏଇ ଯେଉଁ ସରକାରଙ୍କର ଏଇ ପଦକ୍ଷେପ, ତାକୁ କେମିତି ଆପଣ ଦେଖୁଛନ୍ତି?
ନମସ୍କାର, ମୋ ନାଁ ସର୍ବେଶ୍ୱର ରାଉତ। ମୁଁ ଏକ୍ସ ନେଭିରେ କାମ କରୁଥିଲି। ମୁଁ ଏକ୍ସ ପେଟି ଅଫିସର କମ୍ୟୁନିକେସନ୍ ଡିପାର୍ଟମେଣ୍ଟର। ଆଜି ସାରା ଦେଶ ଗର୍ବ ଅନୁଭବ କରୁଛି ମୋଦିଜୀଙ୍କର ଏଇ କାମ ପାଇଁ। କାରଣ ଯେତେବେଳେ ରାତି ଅଧିକା ସେମାନେ ଆମର ସୈଲାନୀମାନଙ୍କୁ ଆକ୍ରମଣ କରିକି ଜାତି ଭେଦରେ ସେମାନେ ଆକ୍ରମଣ କରିଥିଲେ, ତାହା ବଡ଼ ନିନ୍ଦନୀୟ। ବିଶ୍ୱସ୍ତରରେ ତାହାକୁ ନିନ୍ଦା କରାଯାଉଛି। ଆଉ ମୋଦି ତାହାକୁ ଦେଖାଇ ଦେଇଛନ୍ତି ଯେ ଆମ ଉପରେ ଆକ୍ରମଣ କଲେ ଆମେ କାହାକୁ ଛାଡ଼ିବୁନୁ, ଆମେ କେମିତି ତାଙ୍କର ନିପାତ କରିବୁ ଆଉ ତାର ବଦଲା ନେବୁ। ତାହା ଜ୍ୱଳନ୍ତ ଉଦାହରଣ କାଲି ରାତିରେ ଦେଖାଯାଇଛି।
ଇଏ ଦେଖୁଛନ୍ତି ଯେ ସେନାବାହିନୀର ଯେଉଁ ପୂର୍ବତନ ସେନା ଅଧିକାରୀମାନେ, କର୍ମଚାରୀମାନେ ରହିଛନ୍ତି, କେତେ ଉତ୍ସାହିତ ରହିଛନ୍ତି। ଏଠି ଏୟାରଫୋର୍ସର ଜଣେ ପୂର୍ବତନ ସେନା ଅଧିକାରୀ ରହିଛନ୍ତି। ସେ କହୁଛନ୍ତି ଯେ ଆଜି ଯେଉଁ ଆଟାକ୍ ହେଇଛି, ଇଏ ଏୟାରଫୋର୍ସର ଚତୁର ଗୁଣ ଯୋଗୁଁ ରାତି ଅଧରେ ଯାଇଛନ୍ତି, ଗୋଟାଏ ବେଳେ ପାକିସ୍ତାନ ଉପରେ ଆଟାକ୍ କରିଛନ୍ତି। ପାକିସ୍ତାନର ବଡ଼ ଏଲ୍ଓସି ଠାରୁ 100 କିଲୋମିଟର ଭିତରକୁ ସେମାନେ ପଶିଛନ୍ତି ଏବଂ ସୁରକ୍ଷିତ ଭାବରେ ସେମାନେ ପୁଣି ଆମର ଏୟାରଫୋର୍ସର ବା ସେନା ଅଧିକାରୀମାନେ ଭାରତ ଭିତରକୁ ଫେରି ଆସିଛନ୍ତି। ଏହା ଗୋଟିଏ କମ୍ ବଡ଼ କଥା ନୁହେଁ। ଆମର କୌଣସି କ୍ଷୟକ୍ଷତି ହେଇନି ବା ଭାରତର ସୈନ୍ୟମାନଙ୍କର କିଛି କ୍ଷୟକ୍ଷତି ନାହିଁ। ଆପଣ ଜଣେ ପୂର୍ବତନ ଏୟାରଫୋର୍ସର ଅଧିକାରୀ ଭାବରେ, କର୍ମଚାରୀ ଭାବେ କାମ କରିଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
ନମସ୍କାର, ମୁଁ retired junior warrant officer, Indian Air Force। ବର୍ତ୍ତମାନ ମୁଁ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଆଠଗଡ଼ର କୋଅର୍ଡ଼ିନେଟର ଅଛି। ଆମର ପହଲଗାମ ଆଟାକକୁ ନେଇ ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ବାୟୁସେନା ତରଫରୁ, ତାହାର ମୁଁ ଭୂୟସୀ ପ୍ରଶଂସା କରୁଅଛି। କାରଣ ଏଭଳି ଯେଉଁ କାର୍ଯ୍ୟ କରାଯାଇଛି ପହଲଗାମରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ପ୍ରଥମେ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ପରିବାର ସହ ସମବେଦନା ଦେଉଛି। ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ଏହି ଆଟାକ୍ ଚାଲି ରହୁ ଏବଂ ପିଓକେକୁ ସମ୍ପୂର୍ଣ୍ଣ ରୂପେ ଭାରତକୁ ଅଣାଯାଉ, ଏହା ହିଁ ଆମର କାମନା।
ଆଉ ଜଣେ କର୍ମଚାରୀ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ ରହିଛନ୍ତି, ଯିଏ ଆମେ ଗୋଟିଏ ପ୍ରଶ୍ନ କରିବା, ଯେତେବେଳେ ସରକାର ନିଷ୍ପତ୍ତି ନେବେ ପୂର୍ବତନ ସେନା ଅଧିକାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ, ଯୁଦ୍ଧରେ ଯୋଗ ଦେବା ପାଇଁ, ଆପଣ କେତେ ଦୂର ସକ୍ଷମ?
ଜୟ ହିନ୍ଦ, ଭାରତ ମାତା କି ଜୟ। ମୁଁ ଅନରେରୀ ଲେଫ୍ଟନାଣ୍ଟ ବିଜୟ କୁମାର ବିଶ୍ୱାଳ, ବିହାର ରେଜିମେଣ୍ଟ। ପାକିସ୍ତାନର ଏ କାମକୁ ଆମେ ଅତି ନିନ୍ଦନୀୟ କରୁଛୁ। ଆଉ ଯେଉଁ ସିଭିଲ୍ ପର୍ସନକୁ ସେମାନେ ଟେରରିଷ୍ଟ ମାରିଥିଲେ ଏବଂ ତାଙ୍କର ପରିବାରକୁ ସନ୍ଦେଶ ଦେଇଥିଲେ, ତମେ ଯାଇ ତମର ପିଏମ୍କୁ, ମୋଦିକୁ ଏ ସନ୍ଦେଶ ପହଞ୍ଚେଇବ, ଆମେ ଏ କାମ କରିଛୁ ବୋଲି। ଆଜି ଆମର ପ୍ରଧାନମନ୍ତ୍ରୀ ସେଇ କାମ ଯେଉଁ କହିଥିଲେ ସେମାନେ ବାର୍ତ୍ତା ଦେବା ପାଇଁ, ସେ ବାର୍ତ୍ତା ଗଲା ରାତିରେ ଆମର Indian army, navy, air force ତିନୋ ମିଶିକି ଆଜି ଏ କାମ କରିଛନ୍ତି। ତାଙ୍କର ଇଟାର ଜବାବ ପଥରରେ ଦିଆହେଇଛି। ଆଉ
ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ଆଠଗଡ଼ ଏକ୍ସ ସର୍ଭିସମ୍ୟାନର ପୂର୍ବତନ ସେନା ଅଧିକାରୀମାନେ ଏକାଠି ହୋଇଛନ୍ତି ଆଜି। ଯେହେତୁ ଭାରତ, ସାରା ଭାରତ ଗୋଟେ ଭ୍ରମ ସୃଷ୍ଟି କରିଛି, ଦୀପାବଳିର ଭ୍ରମ ସୃଷ୍ଟି କରିଛି। ରାତି ଅଧିଆ ପାକିସ୍ତାନ ଉପରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଚଢ଼ାଉ କରି ପ୍ରାୟ ଶତାଧିକ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି। ଯଦି ପେହଲଗାମ ଆଟାକ୍ ହୋଇନଥାନ୍ତା, ସନ୍ତ୍ରାସବାଦୀମାନେ ହୁଅନ୍ତୁ, ଆତଙ୍କବାଦୀମାନେ ହୁଅନ୍ତୁ, ସାଧାରଣ ନିରୀହ ଲୋକଙ୍କୁ ମାରିନଥାନ୍ତେ ଏବଂ ସେମାନେ ଜାତି ଧର୍ମ କିଛି ଦେଖିନାହାନ୍ତି, ହିନ୍ଦୁ ଲୋକମାନଙ୍କୁ ଗଣି ଗଣି ସେମାନେ ମାରିଛନ୍ତି ଆଉ କହିଯାଇଥିଲେ ଯେ ତମ ମୋଦିକୁ କହିବା ପାଇଁ। ଆଉ ଆଜି ସେ ସମୟ ଆସିଛି, ମୋଦି ଜାଣିଛନ୍ତି, ମୋଦି ଖବର ପାଇଛନ୍ତି ଆଉ ଆଜି ସାରା ଦେଶ ମୋଦିଙ୍କ କଥାରେ ଚାଲିଛି। ଆଉ ମୋଦି ରାତି ଅଧିଆ ଯେଉଁ ୱାର୍ ରୁମ୍ ହୋଇଥିଲା, ମୋଦି ନିଜେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଏୟାରଫୋର୍ସ ହୁଅନ୍ତୁ କିମ୍ବା ଆର୍ମିର କର୍ମଚାରୀମାନେ ହୁଅନ୍ତୁ କିମ୍ବା ନେଭିର କର୍ମଚାରୀ ହୁଅନ୍ତୁ, ସାରା ରାତି ସାରା ପାକିସ୍ତାନର ବର୍ଡ଼ରକୁ ଜଗିଛନ୍ତି ବା ଏଲ୍ଓସିର ବର୍ଡ଼ରକୁ ଜଗିଛନ୍ତି। ଆଉ ଭାରତୀୟ ସେନାମାନେ ପାକିସ୍ତାନ ଭିତରେ ପ୍ରବେଶ କରିଛନ୍ତି, ଶତାଧିକ ଆତଙ୍କବାଦୀଙ୍କୁ ମାରିଛନ୍ତି ଆଉ ଏହାର ବଦଲା ନେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଇଏ ନିହାତି କମରେ ଭାରତବର୍ଷ ପାଇଁ ଗୋଟେ ଗୌରବର କଥା। ଯଦି ପାକିସ୍ତାନ ଭାରତ ଉପରେ ଆଖି ଦେଖାଇବ, ଭାରତ ନିଶ୍ଚିତ ଭାବରେ ପାକିସ୍ତାନକୁ ମୂଳପୋଛ କରିଦେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।